ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବରିଷ୍ଠ କ୍ରିକେଟ ଖେଳାଳି ମହେନ୍ଦ୍ରସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ମିଳିଛି। ପବ୍ଲିକ ସେକ୍ଟରରେ ସବୁଠାରୁ ବଡ଼ ବ୍ୟାଙ୍କ ତରଫରୁ ରବିବାର ଏହା ଘୋଷଣା କରାଯାଇଛି। ବ୍ୟାଙ୍କ ତରଫରୁ ଧୋନି ମାର୍କେଟିଂ ଏବଂ ବିଜ୍ଞାପନ ଦାୟିତ୍ୱ ସମ୍ଭାଳିବେ ବୋଲି ସୂଚନା ମିଳିଛି। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ସାମିଲ କରି ଆମେ ବେଶ୍ ଗର୍ବିତ। ଏହା ସହ ଧୋନି ଏସ୍ବିଆଇ ସହ ଯୋଡ଼ି ହେବା ପରେ ବ୍ରାଣ୍ଡ ଏକ ନୂଆ ଅବତାର ନେବ ବୋଲି ସେ କହିଛନ୍ତି। ଏହି ନିଷ୍ପତ୍ତି ଭାଗିଦାରୀ ଲକ୍ଷ୍ୟ, ବିଶ୍ୱାସ, ଅଖଣ୍ଡତା ଏବଂ ଅତୁଟ ସମର୍ପଣ ସହିତ ରାଷ୍ଟ୍ର ଏବଂ ଆମ ଗ୍ରାହକଙ୍କ ସେବା କରିବାର ପ୍ରତିବଦ୍ଧତାକୁ ମଜବୁତ କରିବ ବୋଲି ସେ କହିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ପତ୍ତି, ଡିପୋଜିଟ୍, ଶାଖା, ଗ୍ରାହକ ଓ କର୍ମଚାରୀ ମାମଲାରେ ଦେଶର ସବୁଠାରୁ ବଡ଼ ବ୍ୟବସାୟିକ ବ୍ୟାଙ୍କ ଅଟେ। ଏହା ସହ ଏସ୍ବିଆଇ ଦେଶର ସବୁଠାରୁ ବଡ଼ ଋଣଦାତା ମଧ୍ୟ, ଯିଏକି ଏପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଭାରତୀୟଙ୍କୁ ଘର କିଣିବାକୁ ଋଣ ଦେଇସାରିଛି। ଜୁନ୍ 2023 ସୁଦ୍ଧା ବ୍ୟାଙ୍କର ଡିପୋଜିଟ୍ 45.31 ଲକ୍ଷ କୋଟି ଟଙ୍କା। ଡିଜିଟାଲ ଋଣ ଦେବାରେ ଦେଶର ପବ୍ଲିକ ସେକ୍ଟର ବ୍ୟାଙ୍କ ମଧ୍ୟରୁ ୟୋନୋ ମାଧ୍ୟମରେ ଏସ୍ବିଆଇ 5.428 କୋଟି ଟଙ୍କାର ଋଣ ଆପ୍ରୁଭ୍ କରିଛି। 2024 ପୂର୍ବର ପ୍ରଥମ ତ୍ରୈମାସିକ ରିପୋର୍ଟ ଆଧାରରେ ଅନ୍ୟ ବ୍ୟାଙ୍କ ତୁଳନାରେ ଏସ୍ବିଆଇ ଫେସବୁକ୍ ଓ ଟ୍ୱିଟରରେ ସବୁଠାରୁ ଅଧିକ ଫଲୋଅର୍ସ ରହିଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।